ଏଥର ଜେଲ୍ ବାବୁଙ୍କ ପାଳି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ମୁଖ୍ୟ କାରାଗାର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱରରୁ ଯାଇଥିବା ଟିମ୍ ସହ କେନ୍ଦୁଝର ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି। ରେଭେନ୍ସାରେ ମଶାଲ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ଘଟଣା। 3 ବିଜେଡି ନେତାଙ୍କ ନାଁରେ ମାମଲା। ବ୍ୟୋମକେଶ ରାୟ, ଲେନିନ ମହାନ୍ତି, ବବି ଖାନଙ୍କ ନାଁରେ ଏଫଆଇଆର୍। ଅଭିଯୋଗକୁ କଡ଼ା ନିନ୍ଦା କଲା ବିଜେଡି। ସେପଟେ ପୋଲିସ ନଜରରେ ରେଭେନ୍ସା କ୍ୟାମ୍ପସ। ସୁଭଦ୍ରା ପାଇଁ ମହିଳାଙ୍କ ମଧ୍ୟରେ ଜୋରଦାର ଉତ୍ସାହ। ଆବେଦନ କରିବା ପାଇଁ ସବୁଠି ଗହଳି। ଆଧାର ସଂଶୋଧନ ପାଇଁ ପୋଷ୍ଟ ଅଫିସ, ବ୍ଲକ କାର୍ଯ୍ୟାଳୟରେ ଲମ୍ବା ଲାଇନ୍। 7 ଜିଲ୍ଲାରେ ଆବେଦନ ପାଇଁ ଟଙ୍କା ମଗାଯାଉଥିବା ଅଭିଯୋଗ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ରାଜ୍ୟସଭାରେ ୱାକଫ ବିଲ୍କୁ ବିରୋଧ କରିବ ବିଜେଡି। ସଂଖ୍ୟାଲଘୁ ସେଲ୍କୁ ସମ୍ବୋଧନ ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୂଚନା। କହିଲେ, ଦେଶରେ ଭାଇଚାରା ଭାଙ୍ଗିବାକୁ ଦିଆଯିବନି। ଦୀର୍ଘଦିନ ପରେ ମୋଦି ସରକାରଙ୍କ ବିଲ୍କୁ ବିରୋଧ କରିବ ବିଜେଡି। ଆଜି ଲଘୁଚାପରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ 12 ତାରିଖ ଯାଏଁ ପ୍ରବଳ ବର୍ଷା ଆକଳନ। ଆଜି 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି। ଏବଂ କେବେ ଫେରିବେ ସୁନିତା ୱିଲିୟମ୍ସ? ଆଜି ସ୍ପେସ୍ ଷ୍ଟେସନ ଅଲଗା ହେବ ଷ୍ଟାରଲାଇନର କ୍ୟାପସୁଲ। ଏବେ ଫେରିବେନି ସୁନିତା ଓ ବ୍ୟାରି ୱିଲମର। 7 ତାରିଖରେ ପୃଥିବୀରେ ଅବତରଣ କରିବ ଖାଲି ଷ୍ଟାରଲାଇନର।